ସ୍ତ୍ରୀର ପ୍ରେମିକକୁ ଡରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ସ୍ୱାମୀ। ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବ କହି ସ୍ତ୍ରୀ ଦେଉଛି ଧମକ। ମୋ ପୁଅକୁ ମାରିଛି, ଏବେ ମୋତେ ମାରିବ। କାନ୍ଦି କାନ୍ଦି ରାଜରାସ୍ତାରେ ଧାରଣାରେ ବସିଲା ସ୍ୱାମୀ। ହଁ ଆଜ୍ଞା, ମେରଠର ଡ୍ରମ୍ କାଣ୍ଡ ପରେ ଏବେ ଥରି ଉଠୁଛି ପୁରା ସହର। ପ୍ରେମିକ ସହ ମିଶି ସ୍ତ୍ରୀ କେମିତି ସ୍ୱାମୀକୁ ମାରି କାନ୍ଥରେ ପ୍ଲାଷ୍ଟର କରିଥିଲା, ଖବର ସାମ୍ନାକୁ ଆସିବା ପରେ ଥରି ଉଠିଛି ଏବେ ସ୍ୱାମୀର ଛାତି। ଜଣେ ସ୍ୱାମୀ ନିଜ ଜୀବନ ପ୍ରତି ବିପଦ ଥିବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏବେ ଧାରଣାରେ ବସିଛନ୍ତି। ଚାରିଜଣ ପ୍ରେମିକ ସହ ମିଶି ମୋ ସ୍ତ୍ରୀ ମୋତେ ଜୀବନରୁ ମାରିଦେବ, ହେ ସରକାର ମୋତେ ରକ୍ଷା କର, ମୋତେ ବଞ୍ଚାଅ ବୋଲି କହି ଉଠୁଛି ସ୍ୱାମୀ। ଗ୍ୱାଲିୟରର ଅମିତ କୁମାର ସେନ ଆଣିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ। ତାଙ୍କ କହିବା କଥା, ବିବାହ ପୂର୍ବରୁ ସ୍ତ୍ରୀର ଚାରୋଟି ପ୍ରେମିକ ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ସହ ସ୍ତ୍ରୀ ଏବେ ଲିଭ୍-ଇନ୍ରେ ରହୁଛନ୍ତି। ଆଉ ଏକଥା ଜାଣିବା ପରେ ଅମିତ ପ୍ରତିବାଦ ମଧ୍ୟ କରିଥିଲେ। ଏହାପରେ ସ୍ତ୍ରୀଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିବେ ବୋଲି ଦେଉଛନ୍ତି ବାରମ୍ବାର ଧମକ। ବିବାହ ପରେ ମଧ୍ୟ ପତ୍ନୀଙ୍କର ଅନେକ ପ୍ରେମିକ ସହ ରହିଥିଲା ସମ୍ପର୍କ। ଆଉ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ତଳେ ପ୍ରତିବାଦ କରିଛନ୍ତି ସ୍ୱାମୀ। ସ୍ୱାମୀଙ୍କ କହିବା କଥା, ସାନ ପୁଅକୁ ସ୍ତ୍ରୀ ଏବେ ନିଜ ସାଙ୍ଗରେ ନେଇଛି। ତେବେ ଅମିତଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କ ବଡ଼ ପୁଅ ହର୍ଷକୁ ହତ୍ୟା କରିଛି ବୋଲି ଅମିତ ଏବେ ଅଭିଯୋଗ ଆଣିଛନ୍ତି। ଏନେଇ ସେ ଅନେକ ଥର ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯାହାଫଳରେ ସେ ଆଜି ନିରାଶ ହୋଇ ଗ୍ୱାଲିୟରର ଫୁଲବାଗ କ୍ରସିଂରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ପୋଷ୍ଟର ତଳେ ଧାରଣାରେ ବସିଛନ୍ତି। ନିଜର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଆଉ ଏକ ଚିଠି ଲେଖି ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦିଅ ବୋଲି ଦାବି କରିଛନ୍ତି। Bureau report, Odisha Bhaskar.